ଆମ ମୋଦି ଆସିଲା ବେଳେ 10ଟା ବାଦା କରିଥିଲେ, ସେ ଗୋଟେ ବି ବାଦା ପୂରଣ କରିନାହାନ୍ତି। ଆଗକୁ କରିବେ ବୋଲି ଆମର କାହିଁ ଆଶା ନାହିଁ। ମୋଦି ଆସିଲେ କେନ୍ଦ୍ରାପଡ଼ା କାଲି, ତାଙ୍କୁ ଆଜି ଉଜ୍ଜଳା ଗ୍ୟାସ୍ ମିଳିଛି। ଇଏ ତ ନାୟକ ଫିଲ୍ମର ପୁରା ସିରିଏଲ୍ ଭଳିଆ ହେଇଗଲା। ତା ପୂର୍ବ ଦିନରୁ ମିଳିଲା ଲାଇଟ୍, ଇଏ ସେଇଭଳିଆ ସେମିତି ଚାଲିଛି, କ'ଣ କରାଯିବ?
ନବୀନ ସରକାର ତ 25 ବର୍ଷ କାଳ ଶାସନ କରି ଆସିଲେ ନା, ତାଙ୍କର ମତ ପରିବର୍ତ୍ତନ ବୟସ ହେଲା, ତେଣୁକରି ଆଗକୁ ସେ ଧୈର୍ଯ୍ୟର ସହିତ କିଛି ଶାସନ କାର୍ଯ୍ୟରେ ସମୟ ଦେଇପାରିବେ କି ନ ଦେଇପାରିବେ। ତେଣୁ ସମସ୍ତେ ଚାହାନ୍ତି ବିଜେପି ଆମର ଆସିଲେ କିଛି ଉନ୍ନତିମୂଳକ କାମ କରୁ, ବିଜେପି ସରକାର ଆସନ୍ତୁ ଏଇ।
ସରିଛି ନିର୍ବାଚନ, ଜୁନ୍ 4କୁ ରହିଛି ଅପେକ୍ଷା। କ'ଣ ହେବ ନିର୍ବାଚନର ଫଳାଫଳ, ଏଥିପାଇଁ ଚାହିଁ ରହିଛନ୍ତି ନେତାଠାରୁ ଜନତା ସଭିଏଁ। ତେବେ ଆମେ ଆଜି ଆସିକି ପହଞ୍ଚିଛେ ମାର୍କେଟ ୱାନ୍ରେ। ଚାଲନ୍ତୁ, ଆମର ଭାଇମାନେ ରହିଛନ୍ତି, ଭଉଣୀମାନେ ରହିଛନ୍ତି, କଥା ହେବା ତାଙ୍କ ସାଙ୍ଗେ, ଜାଣିବା ସେମାନେ କ'ଣ ଭାବୁଛନ୍ତି, ଏଥର କାହାର ସରକାର ବନିବାକୁ ଯାଉଛି। ଓଡ଼ିଶାରେ କାହାର ଗଭର୍ଣ୍ଣମେଣ୍ଟ ବନିବ ବୋଲି ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟ ଆଜ୍ଞା, ଯାହାହେଲେ ବିଜେଡ଼ି ଆସିବ।
ବିଜେଡି ଆସିବ?
ବିଜେଡ଼ି ଆଜ୍ଞା ଆସିବ।
ଆଜ୍ଞା, କିଛି ଲୋକ କହୁଛନ୍ତି ଏଥର କ'ଣ ସରକାରର ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି ବିଜେପି।
ପରିବର୍ତ୍ତନ ବିଜେପିର ହେଇପାରେ, କିନ୍ତୁ ବିଜେପି ଆସିବ, କିନ୍ତୁ କମ୍ ଆସିବ, କିନ୍ତୁ ନବୀନ ବାବୁ ଆସିବ ପକ୍କା।
ନବୀନ ବାବୁ ଯେମିତି ହେଲେ ଆସିବେ?
ନବୀନ ବାବୁ ଯେମିତି ହେଲେ ଆସିବ ଆଜ୍ଞା।
ଆଜ୍ଞା, ଏଥର ଭୋଟ ଦେଇଥିଲେ?
ଆଜ୍ଞା।
କାହାକୁ ଭୋଟ ଦେଇଛନ୍ତି?
ଦେଇଛି ନବୀନ ବାବୁଙ୍କୁ, ଯୋଡ଼ା ଶଙ୍ଖ।
ଆଜ୍ଞା, ଯୋଡ଼ି ଶଙ୍ଖକୁ ଦେବେ?
ଯୋଡ଼ା ଶଙ୍ଖକୁ ଦେଇଛି।
ଆଚ୍ଛା, ତାହେଲେ ଭୁବନେଶ୍ୱରରେ ବିଶ୍ୱାସ ରଖୁଛନ୍ତି ଯୋଡ଼ି ଶଙ୍ଖ ବାଜିବ ବୋଲି?
ଆଜ୍ଞା, ନିଶ୍ଚୟ ବାଜିବ ଆଉ।
ଭାଇ, ଏଥର ଓଡ଼ିଶାରେ କାହାର ସରକାର ବନିବ ଭାବୁଛନ୍ତି?
ବିଜେଡ଼ି ସରକାର କରିବ।
ବିଜେଡି ସରକାର କରିବେ? ଆଜ୍ଞା, ଆଉ କ'ଣ ଲୋକ କହୁଛନ୍ତି ପରିବର୍ତ୍ତନ ହବ?
ପରିବର୍ତ୍ତନ ହେଲେ କଣ, ମୋଦି ସରକାର ଆସି ପରିବର୍ତ୍ତନ କରିଦେବେ? ଗୁଜୁରାଟରେ ପରିବର୍ତ୍ତନ କରିଦେଲେ, ସେ 10 ବର୍ଷ ରହିକି ମୁଖ୍ୟମନ୍ତ୍ରୀ ହେଇକି ପ୍ରଧାନମନ୍ତ୍ରୀ ତ ହେଲେଣି, କ'ଣ କରିଦେବେ? କେହି ପରିବର୍ତ୍ତନ, ଯେମିତି ଚାଲିଛି ଓଡ଼ିଶା ସରକାର ଏମିତି ଚାଲିବ।
ଆଜ୍ଞା, ତାମାନେ ଆମର ନବୀନ ବାବୁ ଏଥର ପୁଣି ଥରେ ଜିତିଛନ୍ତି?
ନିଶ୍ଚିତ ଆସିବେ।
ଆଜ୍ଞା, ଭୁବନେଶ୍ୱରରେ ଯୋଡ଼ି ଶଙ୍ଖ ବାଜିବ?
ଯୋ ବାଜିବ।
ଆଚ୍ଛା, ଆପଣ ଭୋଟ ଦେଇଥିଲେ?
ହୁଁ।
ଯୋଡ଼ି ଶଙ୍ଖ ଭୋଟ?
ଯୋଡ଼ି ଶଙ୍ଖ।
ଆଜ୍ଞା, ଏଥର କିଏ ଆସିବ ଓଡ଼ିଶାରେ ସରକାର?
ବିଜେଡ଼ି ଆସିବ।
ବିଜେଡି ଆସିବ। ଆଜ୍ଞା, ତାହେଲେ ଆମର ଏମପି ପ୍ରାର୍ଥୀ ରହିଛନ୍ତି ମନ୍ମଥ ରାଉତରାୟ, ଅପରାଜିତା ଷଡ଼ଙ୍ଗୀ, କିଏ ଜିତିବେ ଭାବୁଛନ୍ତି?
ସେଇଟା ତ ଆଜ୍ଞା ଗ୍ୟାରେଣ୍ଟି କେହି କହିପାରିବେନି, କାରଣ ଏଇଟା ମାନେ ଗୋଟେ ସ୍ଥଳୀୟ ଦଳ ନୁହେଁ ଯେ ହଁ ଆସିବ ବୋଲି। ଯିଏ ସରକାର ଅଛି ତାର ଆସିବ ଇଏ ସରକାର।
ଆଜ୍ଞା, ଆଉ ଲୋକ କହୁଛନ୍ତି ଯେ ହୁଏତ ଏଥର ବିଜେପି ସରକାର ଗଢ଼ିବ, କେମିତି ଦେଖୁଛନ୍ତି?
ବିଜେପି ସରକାର ଗଲେ କେନ୍ଦ୍ର ଗଢ଼ିବ, କିନ୍ତୁ ଓଡ଼ିଶାରେ କୋଉଠି ହେବ? ଓଡ଼ିଶାରେ ହେଇପାରିବନି।
ଓଡ଼ିଶାରେ ଯୋଡ଼ି ଶଙ୍ଖ, ଭୁବନେଶ୍ୱରରେ ଆମର?
ଭୁବନେଶ୍ୱରରେ ନବୀନ ଅଛି, ନବୀନ ରହିବ।
ଆଜ୍ଞା, କାହିଁକି ଆଜ୍ଞା ଆପଣ ଏତିକି ବିଶ୍ୱାସ ରଖୁଛନ୍ତି ଆପଣମାନେ ଯୋଉ ବିଜେଡି ସରକାର ଉପରେ, କାହିଁକି ବିଶ୍ୱାସ ରଖୁଛନ୍ତି?
ବିଜେଡ଼ି ସରକାର ଲୋକ ପାଇଁ କିଛି କରିଛି, ସେ ତାର ପାଇବାର ଯୋଗ୍ୟ ଅଛି।
ଆଜ୍ଞା, ତାମାନେ ଯୋଉ ଯାଏ ନବୀନ ବାବୁ ରହିଛନ୍ତି, ନିହାତି ଭାବେ ବିଜେଡି ସରକାର।
ନବୀନ ଥିଲା ଯାକ ଆଉ କେହି ଜିତିବାର ଚାନ୍ସ ନାହିଁ।
ନବୀନ ବାବୁ ହିଁ ଆସିବେ। ଆଜ୍ଞା, ଭୋଟ ଦେଇଥିଲେ?
ଆଜ୍ଞା।
କାହାକୁ ଦେଇଛନ୍ତି?
ଆମର ଶଙ୍ଖ।
ମ୍ୟାମ୍, ଏଥର କ'ଣ ଭାବୁଛନ୍ତି, କିଏ ସରକାର ଗଢ଼ିବେ ଓଡ଼ିଶାରେ?
ଆଶା ଅଛି ମୋଦି ସରକାର ଆମର ସରକାର ଗଢ଼ି ପାରନ୍ତି ଆଉ ସେଇଟା।
ଆଜ୍ଞା, ମାନେ ପରିବର୍ତ୍ତନ ଚାହୁଁଛନ୍ତି?
ପରିବର୍ତ୍ତନ, ହଁ। କାହିଁକି ନବୀନ ସରକାର ତ 25 ବର୍ଷ କାଳ ଶାସନ କରି ଆସିଲେ ନା, ତାଙ୍କର ମତ ପରିବର୍ତ୍ତନ ବୟସ ହେଲା, ତେଣୁକରି ଆଗକୁ ସେ ଧୈର୍ଯ୍ୟର ସହିତ କିଛି ଶାସନ କାର୍ଯ୍ୟରେ ସମୟ ଦେଇପାରିବେ କି ନ ଦେଇପାରିବେ। ତେଣୁ ସମସ୍ତେ ଚାହାନ୍ତି ବିଜେପି ଆମର ଆସିଲେ କିଛି ଉନ୍ନତିମୂଳକ କାମ କରୁ, ବିଜେପି ସରକାର ଆସନ୍ତୁ, ଏଇସବୁ ଜିନିଷ ନେଇ।
ଆଜ୍ଞା, ବିଜେପି ଉପରେ କାହିଁକି ଆସ୍ଥା ରଖିଛନ୍ତି ଆଜ୍ଞା?
ନବୀନ ସରକାର ବହୁତ କିଛି କରିଛନ୍ତି, କେବଳ ମହିଳାମାନଙ୍କ ପାଇଁ ଆଉ ସମସ୍ତ ସମଗ୍ର ଓଡ଼ିଶା ପାଇଁ ବି ସେ କରିଛନ୍ତି ବହୁତ ଉନ୍ନତିମୂଳକ କାମ। ତେଣୁକରି ବିଜେପି ମୋଦି ବି କିଛି କିଛି ଆମର ଭାରତ ପାଇଁ କିଛି କିଛି କରିଛନ୍ତି, ବଡ଼ ବଡ଼ ଇଏରେ ବି ମୁଣ୍ଡ ଖେଳେଇଛନ୍ତି। ପୁଣି ସେ ଆସିକି ଆମ ଓଡ଼ିଶା ପାଇଁ ବି କିଛି କରିପାରିବେ, ସେସବୁ ଆଶା ଅଛି ଆମର, ଆଉ ସେଥିପାଇଁ ସେସବୁ କିଛି।
ମ୍ୟାମ୍, ଭୋଟ ଦେଇଥିଲେ ଏଥର?
ହଁ।
ଆଜ୍ଞା, ତ କିଏ ସରକାର ବନେଇବେ ଓଡ଼ିଶାରେ?
ସରକାର କେବଳ ନବୀନ ବାବୁ ଗଢ଼ୁଥିଲେ, ଏ ବର୍ଷ ବି ସବୁ ନବୀନ ବାବୁ ହିଁ କରିବେ।
ଆଜ୍ଞା, କିଛି ଲୋକ କହୁଛନ୍ତି କ'ଣ ପରିବର୍ତ୍ତନ ହବ, ଲାଗୁଛି?
ପରିବର୍ତ୍ତନ ଆମ ହାତରେ ଅଛି। ଆମେ ଯାହା ଆମ ହାତରେ ପରିବର୍ତ୍ତନ, ଆମେ ସଚେତନ ବଦଳିବୁ ତାହେଲେ ଦୁନିଆ ବଦଳିବ। ନେତାଙ୍କ ହାତରେ କିଛି ନାହିଁ। ନେତା ସେମିତି ଚାଲିଛି, ସେମିତି ଦୁନିଆ ଚାଲିବ। ରେଟ୍ ବଢ଼ୁଛି, ବଢ଼ୁଥିବ। ଆମେ ଯେମିତି ଚାଲିଛି ସେମିତି ଚାଲିଥିବ। ଆଉ ପରିବର୍ତ୍ତନ ଆମ ହାତରେ।
ହଁ, ତ ସରକାରର ପରିବର୍ତ୍ତନ ବି ଆଜ୍ଞା ଜନତାଙ୍କ ହାତରେ। ତ ଭାବୁଛନ୍ତି କି ଏଥର କାଳେ ସରକାରର ପରିବର୍ତ୍ତନ ହବ ଯୋଉ କହୁଛନ୍ତି ଲୋକ, ନା ଆମର ନବୀନ ସରକାର ହିଁ ଠିକ ଅଛନ୍ତି?
ନବୀନ ସରକାର ଯେମିତି ଚାଲିଛି ସେମିତି ଚାଲିଛି। ଆମ ମୋଦି ଆସିଲା ବେଳେ 10ଟା ବାଦା କରିଥିଲେ, ସେ ଗୋଟେ ବି ବାଦା ପୂରଣ କରିନାହାନ୍ତି। ଆଗକୁ କରିବେ ବୋଲି ଆମର କାହିଁ ଆଶା ନାହିଁ। ଯଦି ଆସୁଛନ୍ତି, ଯଦି ବାଇଚାନ୍ସ ଆସନ୍ତି ବି, ଯଦି କରନ୍ତେ ତାହେଲେ ଭଲ କଥା। ତ ସେମିତି ଚାଲିବ ଦୁନିଆ, ସେମିତି ଚାଲିଛି, ଚାଲୁଛି, ଆଉ କ'ଣ କରାଯିବ? 10ଟା କିନ୍ତୁ ଯେତେବେଳେ ମୋଦି ଆସିଥିଲେ 10ଟା ବାଦା କରିଥିଲେ, କଳା ଧନ ଆସିବ, ଆମେ ଟଙ୍କାଟେ ପାଇଲୁନି, ସମସ୍ତେ ଆକାଉଣ୍ଟ 15 ଲକ୍ଷ ମିଳିବ, ତା ବି ଦେଖା ନାହିଁ। ଇଞ୍ଜିନିୟରିଂ କଲେଜ ଖୋଲିବ, ତା ବି ଦେଖା ନାହିଁ। କରିଛନ୍ତି କ'ଣଟା ଆମେ ସେଇଟା ଜାଣିବାକୁ ଚାହୁଁଛୁ। ଆଜି ସରକାର ଗଢ଼ିବେ, କରିଛନ୍ତି କ'ଣ?
ନିହାତି ଭାବେ।
ଏବେ ନ୍ୟୁଜ୍ରେ ଆସିଥିଲା, ମାନେ ମୋଦି ଆସିଲେ କେନ୍ଦ୍ରାପଡ଼ା କାଲି, ତାଙ୍କୁ ଆଜି ଉଜାଲା ଗ୍ୟାସ୍ ମିଳିଛି। ଇଏ ତ ନାୟକ ଫିଲ୍ମର ପୁରା ସିରିଏଲ୍ ଭଳିଆ ହେଇଗଲା। ତା ପୂର୍ବ ଦିନରୁ ମିଳିଲା ଲାଇଟ୍, ଇଏ ସେଇଭଳିଆ ସେମିତି ଚାଲିଛି, କ'ଣ କରାଯିବ?
ଆଜ୍ଞା, ଏଥର ଭୋଟ ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ବିଶ୍ୱାସ ରଖିଛନ୍ତି କି ଭୁବନେଶ୍ୱରରେ ଯୋଡ଼ି ଶଙ୍ଖ ବାଜିବ ବୋଲି?
ବହୁତ ବିଶ୍ୱାସ ଅଛି।
ଭାଇନା, ଏଥର ଓଡ଼ିଶାରେ କୋଉ ସରକାର ଆସିବ ଭାବୁଛନ୍ତି?
ମ୍ୟାଡ଼ାମ୍, ଯିଏ ଆସୁଛି ସିଏ ଓଡ଼ିଶା ପାଇଁ ମଙ୍ଗଳ କରିବା ଦରକାର। ତଥାପି ନବୀନ ବାବୁ 25 ବର୍ଷ ଶାସନ କଲାଣି, ନୂଆ ଦଳ ଆସିବାଟା ଦରକାର।
ନୂଆ ଦଳ ଆସିବା ଦରକାର। ଆଜ୍ଞା, ଆପଣମାନଙ୍କର ବେପାରୀ ଭାଇମାନେ ଯେଉଁ ରହିଛନ୍ତି, କ'ଣ ଦାବି ରହିବ ନୂତନ ସରକାରଙ୍କଠୁ?
ନୂତନ ସରକାର ଯିଏ ହେଲେ ଆମେ ସବୁ ପ୍ରକାର ସୁବିଧା ଚାହିଁବ। ସବୁ ଦରଦାମ, ତେଲ ଦର ବୃଦ୍ଧି ଆଉ ସବୁ ଶସ୍ତା ଦରକାର ଆମର। ଆଉ ଟିକେ ଭାଟ ଫାଟ ଯେଉଁ ଲାଗିଛି, କର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କର ଦିଆଯାଉଛି, ସେଇଟା ଟିକେ କମ୍ ଦେବା ଦରକାର।
ଆଜ୍ଞା, ଭାଇନା, ଯୋଉ ଭଳିଆ ଭାବେ ଏଥର ଦିଟା କଥା ଉଠିଥିଲା, ଯୋଡ଼ି ଶଙ୍ଖ ନହେଲେ ଡବଲ ଇଞ୍ଜିନ ସରକାର।
ନା, ଯେଉଁଟା ଲୋକ ଚାହୁଁଛନ୍ତି ଆମେ କିଛି କହିଲେ ହେଇପାରିବନି। ଲୋକ ରାତିରେ ଗୋଟେ କଥା ଭାବୁଛନ୍ତି, ସକାଳ ଦେଲା ଆସିକି ସବୁ ଅଲଗା ହେଇଯାଉଛି। ତେଣୁକରି ଭଗବାନଙ୍କର କିଛି ରହିଛି ନବୀନ ବାବୁ ପ୍ରତି ଲୋକପ୍ରିୟତା। ସେ ଆମର ଓଡ଼ିଶାରେ କ'ଣ ଯେତେ ଯେବେଠୁ ଆସିଲେଣି ଲୋକ କିଛି ଖରାପ ଚଳିନାହାନ୍ତି। ଯେଉଁ ଗାଁକୁ ରାସ୍ତା କାଦୁଅ ନଥିଲା, ସେ ବର୍ତ୍ତମାନ ଟିକେ ଡେଭଲପମେଣ୍ଟ କରିଛି, କିନ୍ତୁ ସେତେ ଡେଭଲପମେଣ୍ଟ କରିନି। ପଛୁଆ ବର୍ଗ ଲୋକମାନେ, ସେମାନଙ୍କୁ ଯେତେ ସପୋର୍ଟ, କିନ୍ତୁ ଆମ ମଧ୍ୟମ ଶ୍ରେଣୀ ଲୋକମାନେ ବହୁତ ହଇରାଣ ହେଉଛୁ।
ଆଜ୍ଞା, ତାମାନେ ମଧ୍ୟ ଶ୍ରେଣୀର ଲୋକଙ୍କ ପାଇଁ ଏ ସରକାର ନିହାତି ଭାବେ କିଛି ପରିବର୍ତ୍ତନ ଭାଇନା, ଏଥର ଓଡ଼ିଶାରେ କାହାର ସରକାର ଆସିବ ବୋଲି ଆପଣମାନେ ଚାହୁଁଛନ୍ତି?
ପରିବର୍ତ୍ତନ ଦରକାର।
ବିଜେଡ଼ି ଆସିବ।
ବିଜେଡ଼ି। ମାନେ କୋଉଠି ନା କୋଉଠି ଚାହୁଁଛନ୍ତି ଯେ ଯୋଉ ସରକାର ଅଛି ସେଇ ସରକାର ଅପରିବର୍ତ୍ତିତ ରହୁ?
ସେଇଟା ତ ନୁହଁ, କିନ୍ତୁ ରହୁଛି ତ ଇଏ ଆସିବା ପାଇଁ ଆଉ।
ଆଜ୍ଞା, ନିହାତି ଭାବେ ଆସ୍ଥା ରଖିଛନ୍ତି ଗୋଟେ ହିସାବରେ ବିଜେଡ଼ି ଉପରେ। କାହିଁକି, ମାନେ କ'ଣ ଆକ୍ଚୁଆଲି ଡେଭଲପମେଣ୍ଟ ହେଇଛି, ଆପଣମାନଙ୍କର ସୁବିଧା ମିଳିଛି, ଯାହା ଯୋଗୁଁ ଆପଣ ଆସ୍ଥା ରଖୁଛନ୍ତି?
ସୁବିଧା ମିଳିଲେ ଅଛୁ କ'ଣ।
ଆଜ୍ଞା, କ'ଣ କ'ଣ ସୁବିଧା ଆଜ୍ଞା ମିଳୁଛି ଆପଣଙ୍କୁ ବିଜେଡ଼ି ସରକାର?
ମିଳୁଛି ତ।
ଆଉ ରାସନ ପାଉଛନ୍ତି? ତ ପାଉଛନ୍ତି। ଆଜ୍ଞା, ବେପାରୀମାନଙ୍କ ପାଇଁ ବି ସୁବିଧା କରୁଛନ୍ତି କୋଉଠି ନା କୋଉଠି ଆମର ବିଜେଡ଼ି ସରକାର?
କରୁଛନ୍ତି ତ।
ଆଜ୍ଞା, ତାହେଲେ ଆମର ପରିବର୍ତ୍ତନ ଦରକାର ନାହିଁ ଆଜ୍ଞା, ଓଡ଼ିଶାରେ ଆମ ସରକାର ଠିକ୍ ଅଛି?
ହୁଁ।
ଆଜ୍ଞା, ଏଥର ଭାଇନା ଓଡ଼ିଶାରେ କାହାର ସରକାର ବନୁ ବୋଲି ଚାହୁଁଛନ୍ତି?
ଆମେ ତ ଚାହୁଁଛୁ ବିଜେପି ସରକାର ଆସୁ, କାରଣ ଯାହା କିଛି ଉନ୍ନତି ଆଉ ଟିକେ ସେ ଆସିଲେ, ଯେହେତୁ ସେଣ୍ଟରରେ ବିଜେପି ସରକାରଙ୍କର ଗଠନ ହେଉଛି, ତ ଓଡ଼ିଶାରେ ବିଜେପି ସରକାରଙ୍କର ହେଲେ ଆମର ଟିକେ ଆହୁରି ଉନ୍ନତି ହେବାର ଆମେ ଆଶା କରୁଛୁ।
ଆଜ୍ଞା, ତ କାହିଁକି ଆସ୍ଥା, ଏ ଯେଉଁ ବିଶ୍ୱାସ ରଖିଛନ୍ତି ବିଜେପି ସରକାରଙ୍କ ଉପରେ, ଆସ୍ଥାର କାରଣ?
ଯେହେତୁ ସେଣ୍ଟରରେ ମୋଦି ସରକାର ଭଲ କାମ କରିଆସୁଛି, ଦେଶ ବିଦେଶରେ ଯାଇକି ଆମର ନାମ ବି ଉନ୍ନତି ହେଉଛି, ତ ଆମେ ଚାହୁଁଛୁ ଓଡ଼ିଶାରେ ବି ଟିକେ ଉନ୍ନତି ହେଉ, ଯେତିକି ଅଛି ଆହୁରି ଟିକେ ଉନ୍ନତି ହେଉ, ସେଥିପାଇଁ ଆମେ ଚାହୁଁଛୁ ବିଜେପି ସରକାର ଏଥରକ ଆସୁ।
ଆଜ୍ଞା, ଯେମିତିକି ଆମେ ଜାଣିଛେ ଓଡ଼ିଶାର ବଡ଼ ମାର୍କେଟ, ମାର୍କେଟ ୱାନ୍ରେ ଆମେ ରହିଛେ ଆଜ୍ଞା, କୋଉଠି ନା କୋଉଠି ଆପଣମାନଙ୍କର ଯେଉଁ ଅସୁବିଧା ରହୁଛି, ବିଶ୍ୱାସ ରହୁଛି କି ମୋଦି ସରକାର ଆସିଲେ ସେ ଅସୁବିଧା ସବୁ ଦୂର ହେଇପାରିବ ବୋଲି?
ନିଶ୍ଚିତ, ଏଇ କାହିଁକିନା 1 ନମ୍ବର ମାର୍କେଟରେ କିଛି ମାନେ ସୁବିଧାରେ ନାହିଁ କିଛି। ଆମେ ଆଶା କରୁଛୁ ବିଜୁ ସରକାର ଆସିଲେ ତାର କିଛି ସୁବିଧା ସେ କରିପାରିବ, ଏଠିକାର ମାର୍କେଟ ବାସୀଙ୍କର ଉନ୍ନତି ହେବ।
ଏଥର କାହାର ସରକାର ବନିବ ଭାବୁଛନ୍ତି?
କାହାର ସରକାର ବନିବ?
ମାନେ ଓଡ଼ିଶାରେ କୋଉ ଦଳ ଜିତିବାକୁ ଯାଉଛି ଆମ ଭୁବନେଶ୍ୱରରେ?
ବିଜେପି।
ବିଜେପି ଜିତିବ? ମାନେ 24 ବର୍ଷର ଶାସନ ବଦଳିବ ଭାବିଛନ୍ତି?
ସେ ଆଗରୁ ତ ବଦଳିନି, ଏବେ କ'ଣ ବଦଳିବ? ଯୋଉଟା ସେଇଟା ଏକା ରହିବ।
ଆଚ୍ଛା, ତାମାନେ କହୁଛନ୍ତି ଯେ ଭୁବନେଶ୍ୱରରେ ବିଜେପି ଆସିବ, କିନ୍ତୁ ଶାସନ ଅପରିବର୍ତ୍ତିତ ରହିବ।
ହଁ।
ଆଚ୍ଛା, ଠିକ୍ ଅଛି। ଭୋଟ ଦେଇଥିଲେ ଏଥର?
ହଁ।
हाँ सर, इस बार किसका सरकार आने वाला है उड़ीसा में?
बोला तो बीजेपी का।
बीजेपी का। अच्छा, 24 साल से यहाँ पे बीजेडी का शासन चल रहा है, तो आपको ऐसा क्यों लग रहा है कि इस बार बीजेपी आएगा?
ऐसा क्यों? बीजेपी काम करता है, अच्छा है।
अच्छा।
हम लोग तो बंगाल का है, बीजेपी में ही वोट देते हैं।
आप लोग बीजेपी को भी वोट देते हैं? ଆଜ୍ଞା, ଆମେମାନେ ପହଞ୍ଚିଥିଲେ ମାର୍କେଟ ୱାନ୍ରେ, କଥା ହେଉଥିଲେ ବିଭିନ୍ନ ବର୍ଗର ଲୋକଙ୍କ ସହିତ। ଯେଉଁଭଳି ଭାବରେ ଆମକୁ ପ୍ରତିକ୍ରିୟା ମିଳୁଥିଲା, ବିଜେଡ଼ି ଆଉ ବିଜେପି ଉଭୟ ଦଳ ପାଇଁ ଆଜ୍ଞା ଲୋକପ୍ରିୟତା ବଢ଼ୁଛି। କିଏ କହୁଛନ୍ତି ସରକାରର ପରିବର୍ତ୍ତନ ଘଟିବ ତ କିଏ କହୁଛନ୍ତି ସରକାର ଅପରିବର୍ତ୍ତିତ ରହିବ। ତେବେ ଆଗକୁ କ'ଣ ହେବ ତାହା ଜୁନ୍ 4ରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ ସୋମଦତ୍ତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।